ଯଦି ଆପଣ ଗୋଟେ ଷ୍ଟୁଡ଼ିଓ କରିଛନ୍ତି କିମ୍ବା ଯଦି ଆପଣ ଗ୍ରାଫିକ୍ ଡିଜାଇନ୍ କୋର୍ସ ଶିଖୁଛନ୍ତି କିମ୍ବା ଗ୍ରାଫିକ୍ ଡିଜାଇନ୍ ବି କରୁଛନ୍ତି, ଶିଖି ସାରିଲା ପରେ କରୁଛନ୍ତି, ଫଟୋସପ୍ରେ ଆପଣମାନେ ଜାଣିଥିବେ ସବୁଠାରୁ ଗୋଟେ ମେନ୍ କାମ ହେଲା, ଗୋଟେ ଇମ୍ପୋର୍ଟାଣ୍ଟ କାମ ହେଲା ଯେ ଗୋଟେ ଫଟୋର ବ୍ୟାକଗ୍ରାଉଣ୍ଡ କେମିତି କ'ଣ କଟିଂ କରିବା। ଫଟୋର ବ୍ୟାକଗ୍ରାଉଣ୍ଡକୁ ଯଦି ଭଲ ଭାବରେ ଆମେ କାଟିପାରିଲେ, ତାହେଲେ ସେଇଥିରେ ଆମର ଭଲ ଡିଜାଇନ୍ ଗୁଡ଼ାକ କରାଯାଇପାରିବ। ଏବଂ ସେଇଥିରେ ସେଇଟା ହେଉଛି ମାନେ ଫଟୋସପ୍ର ସବୁଠାରୁ ବଡ଼ ଟ୍ୟାଲେଣ୍ଟ। ବ୍ୟାକଗ୍ରାଉଣ୍ଡକୁ କାଟିକିରି ତାକୁ ତାର ହାଇ ଡେଫିନେସନ୍ ଇମେଜଟାକୁ ଆମେ ବଜାୟ ରଖିବା ହେଉଛି ଆମର ବାହାଦୁରୀ। ମାନେ ଆମେ ଯଦି ଗୋଟେ ଭଲ ବ୍ୟାକଗ୍ରାଉଣ୍ଡ କ୍ରିଏଟ୍ କରି ମାନେ ଭଲ ବ୍ୟାକଗ୍ରାଉଣ୍ଡକୁ କାଟିକିରି ଗୋଟେ ଭଲ ଇମେଜ୍ କ୍ରିଏଟ୍ କରିପାରିଲେ, ତାହେଲେ ସେଇଟା ହେଉଛି ଆମର ବାହାଦୁରୀ। ତ ଆଜିକା ସମୟରେ କିନ୍ତୁ ଫଟୋକୁ କାଟିବା ପାଇଁ ଇଣ୍ଟରନେଟ୍ର ଯେଉଁ ବହୁତ ଗୁଡ଼ିଏ ୱେବସାଇଟ୍ ଅଛି, ତ ସେ ଯେଉଁ ୱେବସାଇଟ୍ ଗୁଡ଼ାକ ଅଛି ତାକୁ ୟୁଟିଲାଇଜ୍ କରିକିରି ଆମେ ବ୍ୟାକଗ୍ରାଉଣ୍ଡ ଗୁଡ଼ାକ କାଟିପାରିବା। କିନ୍ତୁ ତାର ଯେଉଁ କ୍ୱାଲିଟି, ରିଜଲ୍ୟୁସନ୍ କମିଯିବ, ତାର ଓରିଜିନାଲ୍ ସାଇଜ୍ କେବେ ବି ରହିବ ନାହିଁ। ଏବଂ ଓରିଜିନାଲ୍ ସାଇଜ୍ ତ ରହିବ ନାହିଁ, ଠିକ୍ ଅଛି, ଏକ ନମ୍ବର ଗଲା। ଦୁଇ ନମ୍ବର ହେଲା ଯେ ସେଥିରେ ଯେଉଁ ସାଇଡ଼୍ ଗୁଡ଼ାକ ଯେଉଁ କଟାଯାଏ ବା ସାଇଡ଼୍ ଗୁଡ଼ାକ ଆମେ ଯେଉଁ ଫଟୋସପରେ ମନେ କରନ୍ତୁ ପେନ୍ ଟୁଲ୍ରେ କାଟିବା, ପେନ୍ ଟୁଲ୍ରେ କାଟିବା ଦ୍ୱାରା ଯେଉଁ ଫିନିସିଂ ହୁଏ, ଅନଲାଇନ୍ରେ ଯେଉଁ କାଟିବା ତା ଫିନିସିଂ କେବେ ବି ହେବ ନାହିଁ। ମୁଁ ଏଠି ଗୋଟେ ଏକ୍ଜାମ୍ପଲ୍ ଆପଣଙ୍କୁ ଦେଖେଇବି। ମୁଁ ଏଠି ଦୁଇଟା ଫଟୋ ରଖିଛି ଆପଣଙ୍କୁ ଏକ୍ଜାମ୍ପଲ୍ ଭାବରେ ଦେଖିବା ପାଇଁ। ଗୋଟେ ଫଟୋ ହେଉଛି, ଦେଖନ୍ତୁ, ଗୋଟେ ମନେ କରନ୍ତୁ ଆମର ଗୋଟେ ଛୋଟ ପାସପୋର୍ଟ ସାଇଜ୍ର ଫଟୋ ତିଆରି କରିବାର ଅଛି ଏବଂ ସେ ପାସପୋର୍ଟ ସାଇଜ୍ର ଭଲ କ୍ୱାଲିଟି ବା ଭଲ ରିଜଲ୍ୟୁସନ୍ ଅଛି, ତ ସେଥିରେ ଆମେ ବ୍ୟାକଗ୍ରାଉଣ୍ଡ ଆଉ କାଟିପାରିବା। ତ ଗୋଟେ ଏକ୍ଜାମ୍ପଲ୍ ପାଇଁ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏଇଟା ହେଉଛି 154 KB, dimension ହେଉଛି 640 ଇଣ୍ଟୁ 640, ଅର୍ଥାৎ ଏଇ ଗୋଟେ ଛୋଟ ଫଟୋଟା ଯେଉଁଟାକି ଆମେ ଏହାର ବ୍ୟାକଗ୍ରାଉଣ୍ଡ କାଟିଲା ପରେ ଏଇଟା ଭଲ, ଅଲମୋଷ୍ଟ ଗୋଟେ ଭଲ ଆସିବ। ଦେଖନ୍ତୁ, ମୁଁ ଏଠି ଡବଲ୍ କ୍ଲିକ୍ କରିକି ଏଇଟା ଡିସପ୍ଲେ କରି ଦେଖାଉଛି। ତ ଏଇଟା ହେଉଛି HD କ୍ୱାଲିଟିର ଯଦିଓ ନୁହଁ, କିନ୍ତୁ ଏହାର କ୍ୱାଲିଟି ଭଲ ଅଛି। ଆକୁ ଯଦି ଆମେ ଅନଲାଇନ୍ରେ ବ୍ୟାକଗ୍ରାଉଣ୍ଡ କାଟିବା, ତାହେଲେ ଏଇଟା ଅଲମୋଷ୍ଟ ଭଲ ଆସିବ। କିନ୍ତୁ ଏଇଭଳିଆ ଯଦି ବ୍ୟାକଗ୍ରାଉଣ୍ଡ ଆପଣଙ୍କର କାଟିବାର ଅଛି ଆଉ ଆପଣ ଯଦି ଚେଷ୍ଟା କରିବେ କି ଆକୁ ମୁଁ ଅନଲାଇନ୍ରେ କାଟିବି, ଅନଲାଇନ୍ ବ୍ୟାକଗ୍ରାଉଣ୍ଡ ରିମୁଭର୍ ୟୁଜ୍ କରିକି କାଟିବି, ତାହେଲେ କଟିଯିବ କିଛି ନାହିଁ, କିନ୍ତୁ ଫିନିସିଂ ହେବନି। ଏ କଥା ଜାଣିବା ପାଇଁ ଆମେ କ'ଣ କରିବା ନା, ଏଠି ମୁଁ ଖୋଲୁଛି, ଗୋଟେ ୱେବସାଇଟ୍ ଖୋଲୁଛି, ଯେଉଁଟାକି ଆମେ ଯଦି ମାନେ ଅଛି ବହୁତ ଗୋଟେ ଅଛି, ବ୍ୟାକଗ୍ରାଉଣ୍ଡ ରିମୁଭ୍ କରିବା ପାଇଁ ବହୁତ ଗୋଟେ ୱେବସାଇଟ୍ ଅଛି। ତ ଏଠି ଆମେ ଯଦି ମାରିଦେବା, ଗୋଟେ ନୂଆ ୱିଣ୍ଡୋ ମୁଁ ଖୋଲୁଛି, ଏଠି ମୁଁ ଲେଖୁଛି, ଯଦି ବ୍ୟାକଗ୍ରାଉଣ୍ଡ ରିମୁଭର୍ କ୍ଲିକ୍ କରୁଛି ଏଠି ଟାଇପ୍ କରିକିରି, ତାହେଲେ ବହୁତ ଗୁଡ଼ିଏ ୱେବସାଇଟ୍ ଆସିବ, ଯେଉଁଟାକି ଦେଖନ୍ତୁ ଏଠି ରିମୁଭ୍ ବିଜି, remove.bg। ତାପରେ ଏଠି ଆଡୋବ୍ର ଗୋଟେ ଅଛି, ଫ୍ରି ଇମେଜ୍ ବ୍ୟାକଗ୍ରାଉଣ୍ଡ ରିମୁଭର୍, ଇଏ ଗୋଟେ ଅଛି ରିମୁଭ୍ AI। ତ ଏଇଭଳିଆ ବହୁତ ଗୁଡ଼ିଏ ୱେବସାଇଟ୍ ଅଛି ଯେଉଁଟାକି ଆପଣ ଆକୁ ୟୁଜ୍ କରିକିରି ତାର ବ୍ୟାକଗ୍ରାଉଣ୍ଡ କାଟିପାରିବେ। କିନ୍ତୁ ଏଥିରେ ଯେଉଁ ବ୍ୟାକଗ୍ରାଉଣ୍ଡ କାଟିବେ ସେ କେବେ ବି ଫିନିସିଂ ହେବ ନାହିଁ, କୌଣସି ମତେ ଫିନିସିଂ ହେବ ନାହିଁ। ଆଉ ଯଦି ଯେଉଁଗୁଡ଼ା ମାନେ ଫିନିସିଂ ତ ହେବ ନାହିଁ, ଠିକ୍ ଅଛି, କିନ୍ତୁ ତାର ଓରିଜିନାଲ୍ କ୍ୱାଲିଟି କେବେ ବି ଆସିବ ନାହିଁ। ଆଉ ଯଦି ବି ଓରିଜିନାଲ୍ କ୍ୱାଲିଟି ଆସିବ, ଆପଣଙ୍କୁ ବହୁତ ପଇସା ପେମେଣ୍ଟ କରିବା ପାଇଁ ପଡ଼ିବ। ଗୋଟେ HD ଇମେଜ୍ର ଡାଉନଲୋଡ଼୍ କରିବା ପାଇଁ ଆପଣଙ୍କୁ ବହୁତ ପଇସା ଇନଭେଷ୍ଟ କରିବା ପାଇଁ ପଡ଼ିବ। ତ ସପୋଜ୍ ମୁଁ ଏଇଟାକୁ, ଯେହେତୁ ଉପରେ ଏଇଟା ଆସୁଛି, ତ ଏଇଠି ଆମେ କ୍ଲିକ୍ କରିବା। ଆପଣଙ୍କୁ ମୁଁ ଗୋଟେ କ୍ୱାଲିଟି ମାନେ ଦେଖାଇ ଦେଉଛି। ତ ଏଇଠି ଆମେ ସପୋଜ୍ ମୁଁ ପ୍ରଥମେ କ'ଣ କରିବି ନା, ଏ ଫଟୋଟାକୁ, ଏଇ ଗୋଟିକା ସିଙ୍ଗଲ ଫଟୋଟାକୁ ମୁଁ ଏଠି ଆଣିକିରି ଡ୍ରାଗ୍ କରିକିରି ଏଇଠି ପକାଇ ଦେଉଛି, ଠିକ୍ ଅଛି। ଡ୍ରାଗ୍ କରିକି ପକାଇଲା ପରେ ଏଠି ଯେଉଁ ଅଲମୋଷ୍ଟ ଯେଉଁ ମାନେ ଆର ବ୍ୟାକଗ୍ରାଉଣ୍ଡ ଗୁଡ଼ାକ ଅଛି, ଦେଖନ୍ତୁ, ଏଇଟା ଗୋଟେ ମାନେ ଭଲ କ୍ୱାଲିଟିର ହେଲା, ଯେହେତୁ ଫଟୋଟା ଭଲ ଥିଲା। ମୁଁ ଏଠି ଡାଉନଲୋଡ଼୍ ଯେତେବେଳେ କରୁଛି, ସେତେବେଳେ ନର୍ମାଲଟା ଆମେ ଡାଉନଲୋଡ଼୍ କରିବା, କିନ୍ତୁ ଡାଉନଲୋଡ଼୍ HD ଯେଉଁଟା ଆମେ କ୍ଲିକ୍ କରିବା ଯଦି, ତାହେଲେ ସେ ଆପଣଙ୍କୁ ପେମେଣ୍ଟ ମାଗିବ, ସେମିତି କରିପାରିବେନି। ତେଣୁ ଆମେ ନର୍ମାଲଟାକୁ ଏଥିରେ ଡାଉନଲୋଡ଼୍ କରିପାରିବା। ଡାଉନଲୋଡ଼୍ କଲା ପରେ ଦେଖନ୍ତୁ, ଏଇଟା ଡାଉନଲୋଡ଼୍ ହେଇଗଲା। ତ ଡାଉନଲୋଡ଼୍ ହେଲା ପରେ ଏଇଟାକୁ ମୁଁ ଆଉ ଥରେ ଡାଉନଲୋଡ଼୍ ମାରୁଛି, ଏଠି ଡାଉନଲୋଡ଼୍ ହେଇଗଲା। ତ ଆମେ ଡାଉନଲୋଡ଼୍ ଫୋଲ୍ଡର ଭିତରକୁ ଯିବା, ଠିକ୍ ଅଛି। ଡାଉନଲୋଡ଼୍ ଫୋଲ୍ଡର ଭିତରକୁ ଗଲା ପରେ ଦେଖନ୍ତୁ, ଏଇ ଫଟୋଟା ଆମର ଏଠି ତାର ସାଇଜ୍ଟା ଦେଖନ୍ତୁ, 500 ଇଣ୍ଟୁ 500, ମାନେ 223 KB, dimension ହେଲା 500 ଇଣ୍ଟୁ 500, ଠିକ୍ ଅଛି। ତ ଏଇଟାକୁ ଦେଖନ୍ତୁ, ଫଟୋସପ୍ର ଗୋଟେ ଏକ୍ଜାମ୍ପଲ୍ ହିସାବରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଫଟୋସପ୍ରେ ଏଇଟାକୁ ଖୋଲୁଛି। ଫଟୋସପ୍ରେ ଖୋଲିଲା ପରେ ଦେଖନ୍ତୁ, ତାର ଇମେଜଟା ଅଲମୋଷ୍ଟ ଭଲ ଅଛି, ଯେହେତୁ ଆମର ମାନେ ଆଗ ଫଟୋଟା ଭଲ ଥିଲା। ଏହାର ଗୋଟେ ବ୍ୟାକଗ୍ରାଉଣ୍ଡ ଇମେଜ୍ ବି ଆମେ କ୍ରିଏଟ୍ କରିକିରି ଜାଣିପାରିବା। ତ ଏଇଠି ମୁଁ କ୍ଲିକ୍ କରୁଛି, ଏଇଠି କ୍ଲିକ୍ କରୁଛି, ଗୋଟେ ନୂଆ ଲେୟର୍ ଏଠି କ୍ରିଏଟ୍ କରୁଛି। ଏଇ କଲର୍ଟାକୁ ଆମେ ଚୁଜ୍ କରୁଛେ, ଓକେରେ କ୍ଲିକ୍ କରୁଛେ। ତ ଏଇଠି ସିଲେକ୍ଟ କରିକିରି ଅଲ୍ଟ ବ୍ୟାକ୍ ସ୍ପେସ୍ ପ୍ରେସ୍ କରିଦେଉଛି। ତ ଏଇଟାକୁ ଆମେ ପଛକୁ ଦେଇଦେବା। ତ ଏଠି ଆପଣ ଦେଖନ୍ତୁ, ମାନେ ବଡ଼ କରିକିରି ଆମେ ଦେଖିପାରିବା ଯେ ଏହାର କ୍ୱାଲିଟି ଅଲମୋଷ୍ଟ ଭଲ ଅଛି। ଦେଖନ୍ତୁ, ତାର ଚୁଟି ଫୁଟି ଗୁଡ଼ାକ ତାର ଯେମିତି ସବୁ ରହିବା କଥା ରହିଛି, କିଛି ବି ମାନେ ଝାପ୍ସା ହେଇନି, ଯେହେତୁ ଏ ଫଟୋର କ୍ୱାଲିଟି ମୂଳରୁ ଭଲ ଥିଲା। ତ ଏଇଟା ଆମେ ଗୋଟେ ଗଲା। ତାପରେ ଆଉ ଗୋଟେ ଫଟୋକୁ ଯେଉଁଟା ମୁଁ ଆପଣଙ୍କୁ ଦେଖେଇବି, ସେଇଟା ହେଉଛି, ଦେଖନ୍ତୁ, ଏଇଠି ଅଛି ସେ ଫଟୋଟା। ଏଇଟା ହେଉଛି ଗୋଟେ ଗ୍ରୁପ୍ ଫଟୋ। ଏଇ ଯେଉଁ ଗ୍ରୁପ୍ ଫଟୋର ଏଇଟା ଡିମେନସନ୍ ଦେଖନ୍ତୁ, 3333 ଇଣ୍ଟୁ 2500, ଆଉ ସାଇଜ୍ ହେଲା 3.5 MB ପାଖାପାଖି ହେବ, 3.5 MB, ଠିକ୍ ଅଛି। 3.5 MB ମାନେ ଭଲ କ୍ୱାଲିଟି ଅଛି। ତ ଏଇଟାକୁ ମୁଁ ଡବଲ୍ କ୍ଲିକ୍ କରିକି ଖୋଲୁଛି।
ତ ଦେଖନ୍ତୁ, ୟାର ପୁରା ମାନେ ଗୋଟେ ହାଇ ଡେଫିନେସନ୍ ଇମେଜର ଗୋଟେ ବା HD କ୍ୱାଲିଟିର ଗୋଟେ ଇମେଜଟା ଅଛି। ତ ଆକୁ ଯଦି ଆମେ ଅନଲାଇନ୍ ଦ୍ୱାରା କାଟିବା, ତେବେ ତାର ରେଜଲ୍ଟ କ'ଣ ହେବ ଦେଖନ୍ତୁ। ଠିକ୍ ଅଛି, ମୁଁ ଏଠି ଆପଣଙ୍କୁ ତାର ଦେଖାଇ ଦେଉଛି। ତ ଏଇଟାକୁ ମୁଁ ଏହାର ମୂଳକୁ ଯାଉଛି, ପୁଣି ସେଇ ଫଟୋଟାକୁ, ଏଇ ଫଟୋଟାକୁ ମୁଁ ଏଠି ଡ୍ରାଗ୍ କରିକିରି ପକାଇଲି। ଏଠି ଡ୍ରାଗ୍ କରିକିରି ପକାଇଲା ପରେ ଆମର ଯେଉଁ ଡିମେନସନ୍ ଅଛି ଆଉ ହାଇ ଡେଫିନେସନ୍ ତାର କ୍ୱାଲିଟି ଯେଉଁଟା ଅଛି, ସେଟା ଆମେ ଦେଖିବା ଏବଂ ଦେଖିଲା ପରେ ଏହାର କ'ଣ ଡିଫରେଣ୍ଟ ହେଉଛି ଆମେ ଦେଖିପାରିବା। ଠିକ୍ ଅଛି, ଦେଖନ୍ତୁ, ଡାଉନଲୋଡ଼ HD। Download HD ମାନେ 3333 ଇଣ୍ଟୁ 2500 ପିକ୍ସେଲ୍। କିନ୍ତୁ ଏଠି ଆମେ ଯେଉଁ ଡାଉନଲୋଡ଼ କରିବାର ଅପସନ୍ ପାଇବା ଫ୍ରିରେ, ଏଇଟା 577 ଇଣ୍ଟୁ 433। ତ ଏଇଟାକୁ ଯଦି ଆମେ ଏଇଠି କ୍ଲିକ୍ କରିବା, ଏଇଟାକୁ ଆପଣଙ୍କୁ ସାଇନ୍ ଅପ୍ କରିକିରି ପେମେଣ୍ଟ କରିବା ପାଇଁ ପଡ଼ିବ। ବିନା ପେମେଣ୍ଟରେ ବା ବିନା ମାଗଣାରେ ଏଇଟା ହେଇପାରିବ ନାହିଁ। କିନ୍ତୁ ଏଇଟାକୁ ଯଦି ଆମେ ଡାଉନଲୋଡ଼ କରିବା, ଯଦି ବି ଆମେ ଡାଉନଲୋଡ଼ କରିବା, ତାହେଲେ ଏଠି ଡାଉନଲୋଡ଼ ହେଇଗଲା। ତ ଡାଉନଲୋଡ଼ ହେଲା ପରେ ଏଇଟାକୁ ଆମେ ଖୋଲିବା କେଉଁଠି? ଡାଉନଲୋଡ଼ ଫୋଲ୍ଡର ଭିତରେ ଖୋଲିବା। ତ ଡାଉନଲୋଡ଼ ଫୋଲ୍ଡର ଭିତରେ କରିବା ପରେ ଦେଖନ୍ତୁ, ଏଇଟା ଡିମେନସନ୍ କେତେ ହେଇଗଲା ନା 577 ଇଣ୍ଟୁ 433, ସାଇଜ୍ ହେଲା ମାତ୍ର 200 କେବି। ତ ଏଇଟାକୁ ଆମେ ଫଟୋସପ୍ରେ ସପୋଜ୍ ଖୋଲିବା। ତ ୟାର ମାନେ କ୍ୱାଲିଟି ଆପଣ ଦେଖନ୍ତୁ, ମାନେ କେତେ ଥାର୍ଡ଼ କ୍ଲାସ୍ କ୍ୱାଲିଟି ଆପଣ ଦେଖିପାରିବେ। ମୁଁ ଆପଣଙ୍କୁ ଦେଖେଇଦେବି। ଦେଖନ୍ତୁ, ପ୍ରଥମ କଥା ତ ହେଲା ମାନେ ୟାର ସବୁ ଯାକ ଫାଟିଗଲା, ଫଟୋ ଗୁଡ଼ା ସବୁ ଫାଟିଯାଉଛି। ତାପରେ ଆଉ ଗୋଟେ କଥା ହେଉଛି, ମୁଁ ଗୋଟେ ନୂଆ ଲେୟାର କ୍ରିଏଟ୍ କରିକିରି ଏଇଠି କ୍ଲିକ୍ କରିକିରି, ଏଇଠି କ୍ଲିକ୍ କରିକିରି, ତ ଏଇଟାକୁ ଆମେ ଯଦି ଏଇଟାକୁ ଫଟୋଟାକୁ ବଡ଼ କରିବା, ଦେଖନ୍ତୁ, ଏଇଟା କୌଣସି ଆଙ୍ଗେଲରୁ ବି ଆମେ ଏହାକୁ ଡିଜାଇନ୍ କରିପାରିବା ନାହିଁ। ଦେଖନ୍ତୁ, ହାତଟା ଦେଖନ୍ତୁ କେତେ ମାନେ ଏଇଟା ଏମିତି ହେଇଯାଇଛି। ତ ଏହାର ମୋବାଇଲ ଦେଖନ୍ତୁ, ଏଠି ଗୋଟେ ମୋବାଇଲ ଇଏ ହାତରେ ଗୋଟେ ମୋବାଇଲ ଧରିଥିଲା, ସେ ମୋବାଇଲ ବୁଡ଼ି ଯାଇଛି। ଠିକ୍ ଅଛି, ଏଠି ବି କ'ଣ ଗୋଟେ ଧରିଛି, ସେ ବି ଜଣାପଡ଼ୁନି। ତାପରେ ଯେଉଁ ଚପଲ ଗୁଡ଼ାକ ଦେଖନ୍ତୁ, ଏଇ ଯେଉଁ ଗୋଡ଼ ଗୁଡ଼ାକ ତାର ରହିଲା, ଏଇ ଗୋଡ଼ ବି ଭଲକିରି ଆସୁନି। ତ ଏଇଟା ହେଲା ଡିଫରେଣ୍ଟ ଆପଣଙ୍କର ଅନଲାଇନ୍ ଆଉ ଅଫଲାଇନ୍ ଭିତରେ ଡିଫରେଣ୍ଟ। କିନ୍ତୁ ଏଇ ଜିନିଷଟାକୁ ଯଦି ଆମେ ଫଟୋସପ୍ ଦ୍ୱାରା କାଟିବା, ଫଟୋସପ୍ ଦ୍ୱାରା କାଟିଲା ପରେ ଦେଖନ୍ତୁ, ତାର ମୁଁ ଯେଉଁ ଫଟୋସପ୍ରେ ଗୋଟେ କାଟିଛି, ତାର ଗୋଟେ ଫଟୋ ବି ମୁଁ ଏଠି ରଖିଛି। ଦେଖନ୍ତୁ, 3333 ଇଣ୍ଟୁ 2500 ରହିଲା ଡିମେନସନ୍, ସାଇଜ୍ ହେଲା 1.19 MB। ତ ଏଇଟାକୁ ମୁଁ ଫଟୋସପ୍ରେ ଖୋଲୁଛି। ଏଇଟାକୁ ଫଟୋସପ୍ରେ ଖୋଲିଲା ପରେ ଦେଖନ୍ତୁ, ଇଏ ବି ପଛପଟରେ ମୁଁ ଗ୍ରୀନ୍ ସ୍କ୍ରିନ୍ ଦେଇଛି ତାର ବି। ଏଇଟାକୁ ମୁଁ ଯେଉଁଟା ଅନଲାଇନ୍ ଆମେ କଲେ, ଏହାର ଗ୍ରୀନ୍ ସ୍କ୍ରିନ୍ ଦେଇଛି ଏବଂ ଏଇଟା ଯେଉଁଟା ମୁଁ ଅଫଲାଇନ୍ କାଟିଥିଲି, ସେଇଟା ମଧ୍ୟ ଦେଖନ୍ତୁ, ଏହାର କ୍ୱାଲିଟି କେତେ ବଢ଼ିଆ। ଦେଖନ୍ତୁ, ଏହାର ହାତ ଦେଖନ୍ତୁ, ଏହାର ହାତର କ୍ୱାଲିଟି ଦେଖନ୍ତୁ କେତେ ଫିନିସିଂ ହେଇକରି କଟିଛି। କିନ୍ତୁ ୟାର ହାତ ଦେଖନ୍ତୁ, ଏଇଟା ଆମେ ଅନଲାଇନ୍ରେ ଯେଉଁଟା କାଟିଛେ। ଠିକ୍ ଅଛି, ତ ଡିଫରେଣ୍ଟ ହେଉଛି ଏତିକି। ତ ତେଣୁ ଆମେ ଯେତେବେଳେ କୌଣସି, ଦେଖନ୍ତୁ, ଏଠି ଗୋଟେ ମୋବାଇଲ ଧରିଛି, କିନ୍ତୁ ଏଥିରେ କେତେ କ୍ଲିଅର ଭାବରେ ଦେଖାଯାଉଛି, ଏଠି କେତେ କ୍ଲିଅର ଦେଖାଯାଉଛି, ଯେଉଁଟା ପେନ୍ ଟୁଲ୍ରେ ମୁଁ କାଟିଛି ୟାକୁ। ତ ଗୋଟେ ଉଦାହରଣ ଦେବା ପାଇଁ ମୁଁ ଏଠି ଆପଣଙ୍କୁ ଏ ଫଟୋ ଗୁଡ଼ାକ ରଖିଛି। ତ ସେଇଭଳିଆ ଆପଣ ଯଦି ମାନେ ସବୁ କାମରେ ଯଦି ଅନଲାଇନ୍ ଉପରେ ଡିପେଣ୍ଡ କରିବେ, ତାହେଲେ ଅଫଲାଇନ୍ କାମରେ ଆପଣ ବହୁତ ପଛରେ ରହିଯିବେ। ତେଣୁ ୟାର ସବୁ ଭିଡ଼ିଓ ଗୁଡ଼ାକ ଆପଣ ମାନେ ପେନ୍ ଟୁଲ୍ରେ କେମିତି କ'ଣ କାଟିବେ, ଏଗୁଡ଼ା ସବୁ ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଇଛି। ଯେଉଁ ମାନେ ଯଦି ଆପଣ ଏ ଯେଉଁ ପେନ୍ଡ୍ରାଇଭ୍ରେ ଭିଡ଼ିଓ କ୍ଲାସ୍ ନେବା ପାଇଁ ଚାହିଁବେ, ତେବେ ୟା ଭିତରେ ସବୁ ଯାକ ଏଇଭଳିଆ କେମିତି କ'ଣ କଟିଂ କରାଯାଇପାରିବ, ସେ ବିଷୟରେ ମୁଁ ଆପଣଙ୍କୁ କହିଛି। ତାପରେ ଏହାର ଗୋଟେ ର ଫାଇଲ୍ ଅଛି, ଯେଉଁଟାକି ଏଇଟାକୁ ମୁଁ ଖୋଲୁଛି, ଏଇଟା ଫଟୋସପ୍ରେ ଖୋଲୁଛି। ଫଟୋସପ୍ରେ ଖୋଲିଲା ପରେ ଦେଖନ୍ତୁ, ଏଇ ଜିନିଷଟା ଆମେ ଆର ମୂଳ ଫାଇଲ୍ଟା, ଠିକ୍ ଅଛି, ଆର ମୂଳ ଫାଇଲ୍ଟା, ଏଇଟାକୁ କେମିତି କ'ଣ ମାନେ ପେନ୍ ଟୁଲ୍ରେ କଟାଯିବ, ସେ ବିଷୟରେ ପେନ୍ଡ୍ରାଇଭ୍ରେ ଯେଉଁ ଭିଡ଼ିଓ କ୍ଲାସ୍ ଗୁଡ଼ା ଦେଉଛି ସେଇଥିରେ ଅଛି, ଯେଉଁଟାକି ଆପଣ ନିଜେ ଦେଖିକିରି ନିଜେ ଶିଖିପାରିବେ। ତେଣୁ ଅଫଲାଇନ୍ ଆଉ ଅନଲାଇନ୍ ଭିତରେ ମାନେ ଆପଣ ସର୍ଟକଟ୍ ୱେରେ ଯିବା ପାଇଁ ଚେଷ୍ଟା କରନ୍ତୁନି। ସର୍ଟକଟ୍ ୱେରେ ଗଲେ ଆପଣ ଲସ୍ରେ ପଡ଼ିବେ, ଆପଣଙ୍କର ମାନେ ନଲେଜ୍ ବି ହେବ ନାହିଁ। ପେନ୍ ଟୁଲ୍ରେ କାଟିବା ପାଇଁ ଚେଷ୍ଟା କରନ୍ତୁ। ପେନ୍ ଟୁଲ୍ରେ କେମିତି କ'ଣ କାଟିବେ, ସେ ବିଷୟରେ ମୁଁ ବହୁତ ଗୁଡ଼ିଏ ଭିଡ଼ିଓ ବି ଛାଡ଼ିଛି ଆଗରୁ। ଆଉ ଯଦି ବି ଆପଣ ପର୍ସନାଲି ଶିଖିବା ପାଇଁ ଚାହୁଁଛନ୍ତି, ଏଥିରେ ପେନ୍ଡ୍ରାଇଭ୍ରେ ଯେଉଁ ଭିଡ଼ିଓ କ୍ଲାସ୍ ଗୁଡ଼ା ରହୁଛି, ଏଥିରେ ବି ଆପଣ ନେଇକରି ଶିଖିପାରନ୍ତି। ତେଣୁ ଅଫଲାଇନ୍ରେ ବ୍ୟାକଗ୍ରାଉଣ୍ଡ କାଟିବା ଏବଂ ଅନଲାଇନ୍ରେ ବ୍ୟାକଗ୍ରାଉଣ୍ଡ କାଟିବା ସବୁ ଆକାଶ ପାତାଳ ତଫାତ ହେବ। ତେଣୁ ଆପଣ ଅଭ୍ୟାସ କରନ୍ତୁ ଫଟୋସପ୍ରେ ପେନ୍ ଟୁଲ୍ ଦ୍ୱାରା ବ୍ୟାକଗ୍ରାଉଣ୍ଡକୁ କାଟିବା ପାଇଁ।